ଯେଉଁ ଲୋକ ନିଜ ପାଇଁ ବଞ୍ଚେ, ସେ ଦିନେ ନା ଦିନେ ମରିଯାଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକଟି ସର୍ବଦା ସ୍ମରଣୀୟ ରହିଯାଆନ୍ତି। ନମସ୍କାର, ମୁଁ ଶୁଭସ୍ମିତା, ଆପଣମାନଙ୍କୁ ଓଡ଼ିଆ କାହାଣୀ ପରିବାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀ। ଗୋଟେ ଗରିବ ବାପାଟିଏ ଆଉ ତାଙ୍କର ଝିଅ, ସେ ଦୁଇ ଜଣ ରହୁଥିଲେ। ଆଉ ସେ ବାପା ଜଣକ ତାଙ୍କ ଝିଅକୁ ଅପେକ୍ଷା କରିଥାନ୍ତି। ଝିଅଟି ଯେତେବେଳେ ସ୍କୁଲରୁ ଆସିଲା, ସେ ଦୁଇ ଜଣ ଗଲେ ଗୋଟେ ବଡ଼ ହୋଟେଲକୁ। ଝିଅଟି ସ୍କୁଲରୁ ଆସିଲା ବେଳେ ଯେଉଁ ୟୁନିଫର୍ମ ପିନ୍ଧିଥିଲା, ସେଇ ୟୁନିଫର୍ମ ପିନ୍ଧି ବାପାଙ୍କ ସହ ଗଲା। ଆଉ ସେ ବାପା ଜଣକ ବି ଟିକେ ଚିରା ପୋଷାକ ପିନ୍ଧିଥାନ୍ତି। ଆଉ ସେ ଦୁଇ ଜଣ ଯାଇକି ଗୋଟେ ବଡ଼ ହୋଟେଲରେ ପହଞ୍ଚିଲେ। ଆଉ ହୋଟେଲରେ ପହଞ୍ଚି ସାରିଲା ପରେ ୱେଟର ଆସିକି ପଚାରିଲା, "ଆଉ ସାର୍, ଆପଣଙ୍କୁ କ'ଣ ଦେବି? ଆପଣ କ'ଣ ନେବେ?" ସେ ବାପା ଜଣକ କହିଲେ, "ଆଉ ଆପଣ ଖାଲି ମୋ ଝିଅ ପାଇଁ ଗୋଟେ ପାଓ ଭାଜି ପ୍ଲେଟ୍ ନେଇ ଆସନ୍ତୁ।" ସେ ୱେଟରଟି କହିଲା, "ସାର୍, ଆପଣଙ୍କ ପାଇଁ କିଛି ଆଣିବେନି?" ସେ ବାପା ଜଣକ କହିଲେ, "ନାଇଁ ନାଇଁ, ଖାଲି ମୋ ଝିଅ ପାଇଁ ଗୋଟେ ପାଓ ଭାଜି ପ୍ଲେଟ୍ ନେଇ ଆସନ୍ତୁ। ଆଉ ମୋ ଝିଅକୁ ମୁଁ ପ୍ରମିସ୍ କରିଥିଲି, ତୁ 10th ପାସ୍ରେ ଟପ୍ କଲେ ମୁଁ ତୋତେ ଗୋଟେ ବଡ଼ ହୋଟେଲ ଆଣିକି ପାଓ ଭାଜି ଖାଇବାକୁ ଦେବି। ଆଉ ଆଜି ମୋ ଝିଅ ପୁରା ଜିଲ୍ଲାରେ 10th ପାସ୍ରେ ଟପ୍ କରିଛି, ଆଉ ସେଥିଲାଗି ମୋ ଝିଅକୁ ମୁଁ ଆଜି ଆଣିଛି, ତାକୁ ପାଓ ଭାଜି ଖୁଆଇବି ବୋଲି। ଆଉ ଆପଣ ଯାଆନ୍ତୁ, ମୋ ଝିଅ ପାଇଁ ଗୋଟେ ପାଓ ଭାଜି ପ୍ଲେଟ୍ ନେଇ ଆସିବେ।" ସେ ୱେଟରଟି ସାଙ୍ଗେ ସାଙ୍ଗେ ଦୌଡ଼ିକି ସେ ହୋଟେଲ ମାଲିକ ପାଖକୁ ଗଲା। ମାଲିକକୁ ଯାଇ କହିଲା, "ସାର୍, ସେପଟେ ଯେଉଁ ବାପ ଝିଅ ଅଛନ୍ତି, ସେ ଝିଅଟି ଯେ ଆଜି ଆମ ପୁରା ଜିଲ୍ଲାରେ 10th ପାସ୍ରେ ଟପ୍ କରିଛି, ଆଉ ସେଥିଲାଗି ସେ ଏଠି ଆସିଛନ୍ତି ଯେ ମାନେ ଛୁଆଟିକୁ ପାର୍ଟି ଦେଉଛନ୍ତି ତାଙ୍କ ବାପା, ସେ ଭଲ ମାନେ ଟପ୍ କରିଛି ବୋଲି। ଆଉ ତାଙ୍କର ପରିସ୍ଥିତି ବହୁତ ଖରାପ, ସେଥିଲାଗି ସେ ଖାଲି ସେ ପିଲାଟି ପାଇଁ ଗୋଟେ ପାଓ ଭାଜି ପ୍ଲେଟ୍ ମଗେଇଛନ୍ତି। ଆଉ ମୁଁ ଚାହୁଁଛି ଆପଣ ମୋ ଦରମା କାଟିକି ସେ ବାପା ଜଣକୁ ଗୋଟେ ପାଓ ଭାଜି ପ୍ଲେଟ୍ ଦିଅନ୍ତୁ।" ସେ ହୋଟେଲ ମାଲିକ ଯେତେବେଳେ କଥା ଶୁଣିଲେ, ସେ କହିଲେ, "ଆରେ ଆରେ, ଏ ତ ବହୁତ ଭଲ କଥା। ତୁମେ ଯାଅ, ପାଓ ଭାଜି ସହ ଆଉ କିଛି ଭଲ ଆଇଟମ୍ ନିଅ, ତା ସହ ସବୁ ପ୍ରକାର ମିଠା ନିଅ, ଆଉ ତାଙ୍କ ଘର ପାଇଁ ବି ପାଓ ଭାଜି ଦୁଇଟା ପ୍ୟାକ୍ କର, ଆଉ ତାଙ୍କ ସାହି ପଡ଼ୋଶୀମାନଙ୍କ ପାଇଁ ସବୁ ପ୍ରକାର ମିଠା ନିଅ। ଆଜି ହେଉଛି ବହୁତ ଖୁସିର ଦିନ, ଆଉ ସେ ପିଲା ସେ ଆମ ଜିଲ୍ଲାରେ 10th ପାସ୍ରେ ଟପ୍ କରିଛି, ୟାଠୁ ବଡ଼ି ଖୁସିର କିଛି ଅଛି? ଆଉ ଏ ପାଇଁ ତୁମେ ତାଙ୍କ ପାଖରୁ ପଇସା ରଖିବନି।" ସେ ୱେଟରଟି ମନେ ମନେ ବହୁତ ଖୁସି ହେଇଯାଉଥିଲା, ଯାହା ମୁଁ ବହୁତ ଭଲ ମାଲିକ ପାଖରେ ଆସିକି କାମ କରୁଛି। ଏବେକା ଇଏରେ ଏମିତିକା ମାଲିକ ମିଳିବା ମହାନ କଷ୍ଟ। ଯାହା ଭଗବାନଙ୍କୁ ଧନ୍ୟବାଦ କଲା, ମୁଁ ଗୋଟେ ଭଲ ମାଲିକ ପାଖରେ କାମ କରୁଛି। ତାପରେ ସେ ୱେଟରଟି ସବୁ ପ୍ରକାର ଆଇଟମ୍ ନେଇକି ସେ ବାପ ଝିଅଙ୍କ ପାଖକୁ ଗଲା। ସେ ବାପା ଜଣକ ଦେଖିକି ପୁରା ଆଶ୍ଚର୍ଯ୍ୟ, "ଆରେ ଆରେ, ମୁଁ ତ ଆପଣଙ୍କୁ କହିଥିଲି ଖାଲି ମୋ ଝିଅ ପାଇଁ ଗୋଟେ ପାଓ ଭାଜି ପ୍ଲେଟ୍ ଆଣିବା ପାଇଁ, ଆଉ ଆପଣ ସବୁ କ'ଣ ଏତେ ସାରା ଆଇଟମ୍ ଆଣିଛ? ଆ ପାଇଁ ମୋ ପାଖରେ ପଇସା ନାହିଁ।" ତାପରେ ସେ ୱେଟରଟି ହସିକି କହିଲା, "ସାର୍, ଆପଣ ଏସବୁ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ ଇଏ କ'ଣ ଖାଲି ଆପଣଙ୍କ ଝିଅ? ସିଏ ଆମର ବି ଝିଅ। ସେ ପୁରା ଜିଲ୍ଲାରେ 10th ପାସ୍ରେ ଟପ୍ କରିଛି। ୟାଠୁ ବଡ଼ ଖୁସି କିଛି ଅଛି କି? ଆପଣ ଆଜି ଖୁସି ମନାନ୍ତୁ, ଆଉ ବାକି ମିଠା ନେଇକି ସାହି ପଡ଼ୋଶୀରେ ବାଣ୍ଟିକି ତାଙ୍କ ମୁହଁ ମିଠା କରନ୍ତୁ। ଆଜି ହେଉଛି ବହୁତ ଖୁସିର ଦିନ।" ସେ ବାପ ଝିଅ ବହୁତ ଖୁସି ହେଇଗଲେ। ତାପରେ ଏମିତି ବହୁତ ବର୍ଷ ବିତିଲା। ତାପରେ ଝିଅଟି ବହୁତ ପରିଶ୍ରମ କରି ୟୁପିଏସ୍ସିରେ ଟପ୍ କରିକି ସେ କଲେକ୍ଟର ବନିଲା। ଆଉ ସବୁ ଭଗବାନଙ୍କ ଲୀଳା, ସେଇ ଝିଅଟି ସେହି ଜିଲ୍ଲାରେ ହିଁ କଲେକ୍ଟର ହେଇକି ଆସିଲା। ଆଉ ଯେତେବେଳେ ସେ କଲେକ୍ଟର ହେଇକି ଆସିଲା, ସେଇ ହୋଟେଲରେ ସିଏ ଖବର ପଠେଇଲା ଯେ ଆଜିର ଲଞ୍ଚ ମୁଁ ସେଇ ହୋଟେଲରେ ହିଁ କରିବି। ଆଉ ଯେତେବେଳେ ଏଇ କଥା ସେ ହୋଟେଲ ବାଲା ଜାଣିଲେ, ସେ ହୋଟେଲ ମାଲିକ ଯେତେବେଳେ ଜାଣିଲେ, ସେ ସେ ହୋଟେଲକୁ ଟିକେ ଭଲସେ ସଜାସଜି କରିଦେଲେ। ଯେହେତୁ ଗୋଟେ କଲେକ୍ଟର ମ୍ୟାଡ଼ାମ୍ ଆସିବେ, ତ ହୋଟେଲକୁ ଟିକେ ଭଲସେ ପରିଷ୍କାର କରିଦେଲେ। ଆଉ ବାକି ଲୋକମାନେ ସବୁ ଜାଣିଲେ, ଯେତେବେଳେ କଲେକ୍ଟର ମ୍ୟାଡ଼ାମ୍ ଆସିବେ, ସେମାନେ ବି ସବୁ ବହୁତ ଆଗ୍ରହ ହେଇକି ଆସିଲେ କଲେକ୍ଟର ମ୍ୟାଡ଼ାମ୍ ଦେଖିବା ପାଇଁ। ଆଉ ଯେତେବେଳେ କଲେକ୍ଟର ମ୍ୟାଡ଼ାମ୍ ଗାଡ଼ିରୁ ଓହ୍ଲେଇଲେ, ତାଙ୍କ ସହ ତାଙ୍କ ବାପା ବି ଆସିଥାନ୍ତି। ଆଉ ସେତେବେଳକୁ ସେ ଯେଉଁ ହୋଟେଲ ମାଲିକ ତାଙ୍କୁ ଆଉ ଚିହ୍ନି ପାରୁନାହାନ୍ତି। ଆଉ ସେ ଝିଅଟି ଯେତେବେଳେ ଓହ୍ଲେଇକି ଆସିକି ଦେଖେ ତ କହିଲା, "ଆପଣ ସାର୍ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ହେଉଛି ସେହି ଝିଅ ଯିଏ ପୁରା ଜିଲ୍ଲାରେ 10th ପାସ୍ରେ ଟପ୍ କରିଥିଲା। ଆପଣଙ୍କ ଏଠି ଆପଣଙ୍କ ହୋଟେଲ ତରଫରୁ ଆପଣ ତାକୁ ପାର୍ଟି ଦେଇଥିଲେ। ମୁଁ ହେଉଛି ସେଇ ଝିଅ, ଇଏ ହେଉଛନ୍ତି ମୋ ବାପା, ଆମେ ସେଇ ବାପ ଝିଅ। ଆଉ ମୁଁ ଆଜି ଆସିଛି ଆପଣଙ୍କୁ ଆଉ ଆପଣଙ୍କର ସବୁ ଏମ୍ପ୍ଲୟୀମାନଙ୍କୁ ପାର୍ଟି ଦେବି, ତା ସହ ପୁରା ସହରଟାକୁ ଆଜି ପାର୍ଟି ଦେବି। ଆପଣ ସେଦିନ ଗରିବର ସମ୍ମାନ କରିଥିଲେ, ଆଉ ଆପଣଙ୍କର ସେଇ ପ୍ରେରଣା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆପଣଙ୍କର ସେଇ ଯେଉଁ ପ୍ରେରଣା, ସେଇ ଯେଉଁ ମୋତେ ଏ ହୋଟେଲ ତରଫରୁ ପାର୍ଟି ଦେବା, ସେଇ ଜିନିଷଟା ମୋ ଭିତରେ ମାନେ ମୁଁ ସେତେ ଜାଣିପାରୁଥିଲି ଯେ ମୋତେ ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।" ଏଇ କଥା ସେ କଲେକ୍ଟର ମ୍ୟାଡ଼ାମ୍ କହୁଥାନ୍ତି, ତାଙ୍କ ଆଖିରେ ଯେତେବେଳେ ଲୁହ ଆସିଯାଉଥାଏ। ଆଉ ସେ ହୋଟେଲ ମାଲିକ କହିଲେ, "ଇଏ ତ ସବୁ ଆପଣଙ୍କ ପରିଶ୍ରମର ଫଳ।" ଏ ଛୋଟ କାହାଣୀଟିଏ, କିନ୍ତୁ ସେ ଆମକୁ ଶିକ୍ଷା ଦିଏ, ଗରିବକୁ କେବେ ଅସମ୍ମାନ କରନ୍ତୁନି, ଗରିବକୁ କେବେ ଅବମାନ କରନ୍ତୁନି। ପାରିବେ ତ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଆଉ ଯଦି ସାହାଯ୍ୟ କରିପାରିବେନି, ତାଙ୍କୁ ଅସମ୍ମାନ କରନ୍ତୁନି। ଯଦି ଭଲ ହେବା ପାଇଁ ଚାହୁଁଛନ୍ତି, ତେବେ ସେଇ ଭଗବାନଙ୍କ ଆଗରେ ଭଲ ହୁଅନ୍ତୁ। ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଶେଷରେ କହିବି, ପ୍ରୟାସ କରିବା ଏମିତି, ହାର ହେବ ନାହିଁ ଯେମିତି। ନମସ୍କାର।